ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ମିଶନ 2027 ପାଇଁ ଆଗୁଆ ଅଣ୍ଟା ଭିଡ଼ିଲା ଭାରତୀୟ ଜନତା ପାର୍ଟି। ଆସନ୍ତା ବର୍ଷ ହେବାକୁ ଯାଉଥିବା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି। ଏହି କ୍ରମରେ ଦଳୀୟ ସଂଗଠନକୁ ପୁନର୍ବାର କ୍ରିୟାଶୀଳ କରିବା ଏବଂ ତୃଣମୂଳ ସ୍ତରରେ ଦଳୀୟ ଉପସ୍ଥିତିକୁ ମଜବୁତ କରିବା ପାଇଁ ଦଳ ରଣନୈତିକ ନିଷ୍ପତ୍ତି ନେବା ଆରମ୍ଭ କରିଦେଇଛି। ଦଳୀୟ ସଂଗଠନରେ ବଡ଼ ପରିବର୍ତ୍ତନ ଘୋଷଣା କରି ଜିଲ୍ଲା କୋର୍ କମିଟି ପରିସରକୁ ଯଥେଷ୍ଟ ବୃଦ୍ଧି କରାଯାଇଛି। ବର୍ତ୍ତମାନ ରାଜ୍ୟ ସାଧାରଣ ସମ୍ପାଦକ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଜିଲ୍ଲାୱାରୀ ହେବାକୁ ଯାଉଥିବା ଦଳୀୟ ବୈଠକରେ ସିଧାସଳଖ ଭାବେ ଅଂଶଗ୍ରହଣ କରିବେ। ଏହି ପଦକ୍ଷେପ ଜିଲ୍ଲା ମଧ୍ୟରେ ଚାଲିଥିବା ଦଳୀୟ ଗୋଷ୍ଠୀ ବିବାଦକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବା ଏବଂ ସଂଗଠନକୁ ଏକୀକୃତ କରିବା, ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି କରିବା ଲକ୍ଷ୍ୟ ରଖାଯାଇଛି। ସମ୍ପ୍ରତି କ୍ୟାବିନେଟ୍ ସମ୍ପ୍ରସାରଣ ପରେ ମନ୍ତ୍ରୀଙ୍କର ଦାୟିତ୍ୱରେ ଥିବା ଜିଲ୍ଲାରେ ଏକ ଗୁରୁତ୍ୱପୂର୍ଣ୍ଣ ପୁନଃଗଠନ ହୋଇଛି। ନୂତନ ଏବଂ ପୁରୁଣା ଉଭୟ ମନ୍ତ୍ରୀଙ୍କୁ ସେମାନଙ୍କ ରାଜନୈତିକ ଯୋଗ୍ୟତା ଆଧାରରେ ଗୁରୁତ୍ୱପୂର୍ଣ୍ଣ କିମ୍ବା ଅଧିକରୁ ଅଧିକ ଦାୟିତ୍ୱ ଦିଆଯାଇଛି। ଏହି ଦାୟିତ୍ୱ ସରକାରୀ ଯୋଜନାର ପ୍ରଭାବଶାଳୀ ତଦାରଖ ସୁନିଶ୍ଚିତ କରିବା ଏବଂ ଜନସାଧାରଣଙ୍କ ସହିତ ସିଧାସଳଖ ଯୋଗାଯୋଗ ସ୍ଥାପନ କରିବା ପାଇଁ ବିକଶିତ କରାଯାଇଛି। ଜଳଶକ୍ତି ମନ୍ତ୍ରୀ ସ୍ୱତନ୍ତ୍ର ଦେବ ସିଂଙ୍କୁ ପ୍ରୟାଗରାଜ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଗୃହ ଜିଲ୍ଲା ଗୋରଖପୁରର ଦାୟିତ୍ୱ ଦିଆଯାଇଛି। ଦର୍ଶକ ବନ୍ଧୁ, ତେବେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଚୌଧୁରୀଙ୍କୁ ଆଗ୍ରା ଏବଂ କାସଗଞ୍ଜ ଦାୟିତ୍ୱ ଦିଆଯାଇଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ ମନୋଜ ପାଣ୍ଡେଙ୍କୁ ସୀତାପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏ ପୁନର୍ଗଠନରେ ବିଜେପି ଆଞ୍ଚଳିକ ଏବଂ ଜାତି ସନ୍ତୁଳନକୁ ମଧ୍ୟ ବିଚାରକୁ ନେଇଛି। ମହିଳା କଲ୍ୟାଣ ମନ୍ତ୍ରୀ ବେବି ରାଣୀ ମୌର୍ଯ୍ୟଙ୍କୁ ଇଟାୱା ଏବଂ ହାଥରସର ଦାୟିତ୍ୱ ଦିଆଯାଇଛି, ଯେତେବେଳେ ଆଖୁ ବିକାଶ ମନ୍ତ୍ରୀ ଲକ୍ଷ୍ମୀ ନାରାୟଣ ଚୌଧୁରୀଙ୍କୁ ଆଲିଗଡ଼ ଏବଂ ଫିରୋଜାବାଦର ଦାୟିତ୍ୱ ଦିଆଯାଇଛି। ଦର୍ଶକ ବନ୍ଧୁ, ସେହିଭଳି ପର୍ଯ୍ୟଟନ ମନ୍ତ୍ରୀ ଜୟବୀର ସିଂଙ୍କୁ ଝାନ୍ସୀ ଏବଂ ଫରୁଖାବାଦର ଦାୟିତ୍ୱ ଦିଆଯାଇଛି। ସେହିପରି ପଶୁପାଳନ ମନ୍ତ୍ରୀ ଧରମପାଲ ସିଂଙ୍କୁ ଗାଜିଆବାଦ ଏବଂ ରାମପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏହା ବ୍ୟତୀତ ଶିଳ୍ପ ବିକାଶ ମନ୍ତ୍ରୀ ନନ୍ଦଗୋପାଳ ଗୁପ୍ତା ନନ୍ଦୀଙ୍କୁ ମିର୍ଜାପୁର ଏବଂ ଚିତ୍ରକୂଟ, ଶ୍ରମ ମନ୍ତ୍ରୀ ଅନିଲ ରାଜଭରଙ୍କୁ ଆଜମଗଡ଼ ଏବଂ ସିଦ୍ଧାର୍ଥନଗର, ଖଦି ଏବଂ ଗ୍ରାମ୍ୟ ଉଦ୍ୟୋଗ ମନ୍ତ୍ରୀ ରାକେଶ ସଚାନଙ୍କୁ ରାୟବରେଲି ଏବଂ କନୌଜ ଭଳି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେହିଭଳି ନଗର ଉନ୍ନୟନ ମନ୍ତ୍ରୀ ଅରବିନ୍ଦ କୁମାର ଶର୍ମାଙ୍କୁ ଜୌନପୁର ଏବଂ ଭଦୋଇ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସହଯୋଗୀ ଦଳର ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛନ୍ତି ସେମାନେ। ତେବେ ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଗେନ୍ଦ୍ର ଉପାଧ୍ୟାୟ ଏବେ କାନପୁର ନଗର ଜିଲ୍ଲା ପରିଚାଳନା କରିବେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ଯୋଗୀ ଆଦିତ୍ୟନାଥଙ୍କ ସରକାରରେ ସାମିଲ ଥିବା ସହଯୋଗୀ ଦଳର ମନ୍ତ୍ରୀଙ୍କୁ ମଧ୍ୟ ପ୍ରମୁଖ ଜିଲ୍ଲାରେ ନିୟୋଜିତ କରାଯାଇଛି। ବୈଷୟିକ ଶିକ୍ଷା ମନ୍ତ୍ରୀ ଆଶିଷ ପଟେଲଙ୍କୁ ଗୋଣ୍ଡା, ମତ୍ସ୍ୟ ବିଭାଗର ମନ୍ତ୍ରୀ ସଞ୍ଜୟ ନିଷାଦଙ୍କୁ କାନପୁର ଗ୍ରାମୀଣ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ଓମ୍ ପ୍ରକାଶ ରାଜଭରକୁ ଆମ୍ବେଦକର ନଗର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତେବେ ଜିଲ୍ଲାରେ ସାଂଗଠନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଅନ୍ୟ ରାଷ୍ଟ୍ରମନ୍ତ୍ରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।